ଆଜି ମୋ ଝିଅକୁ ନ୍ୟାୟ ମିଳିଛି। ଦୀର୍ଘ ବର୍ଷର ପ୍ରତୀକ୍ଷାର ଫଳ ମୋତେ ଏମିତି ଭାବରେ ମିଳିବ, ଏକଥା ମୁଁ କେବେ ସ୍ୱପ୍ନରେ ସୁଦ୍ଧା ଭାବି ବି ନଥିଲି। ହଁ ଆଜ୍ଞା, ଆମେ କହୁଛୁ ଆରଜି କର ମେଡିକାଲରେ ଦୁଷ୍କର୍ମ ହୋଇଥିବା ପୀଡ଼ିତାଙ୍କ ମାଙ୍କ କଥା। ହଁ ଆଜ୍ଞା, ଉତ୍ତର 24 ପରଗଣାର ପାଣିହାଟି ବିଧାନସଭା ଆସନ ପଶ୍ଚିମବଙ୍ଗ ନିର୍ବାଚନ 2026ରେ ସବୁଠାରୁ ଅଧିକ ନଜର ରଖାଯାଇଥିବା ଆସନ ମଧ୍ୟରୁ ଗୋଟିଏ ଭାବରେ ଉଭା ହୋଇଛି। ଭାରତୀୟ ଜନତା ପାର୍ଟିର ରତ୍ନା ଦେବନାଥ 5 ଥର ପାଇଁ ବିଧାୟକ ଥିବା ଟିଏମ୍ସି ପ୍ରାର୍ଥୀ ତୀର୍ଥଙ୍କର ଘୋଷଙ୍କୁ ପରାସ୍ତ କରିଛନ୍ତି। 2024ରେ ଆରଜି କର ମେଡିକାଲ କଲେଜରେ ଦୁଃଖଦ ଭାବରେ ଦୁଷ୍କର୍ମ ଓ ହତ୍ୟାର ଶିକାର ହୋଇଥିବା ସ୍ନାତକୋତ୍ତର ଡାକ୍ତରଙ୍କ ମା ରତ୍ନା କହିଛନ୍ତି, ସେ ତାଙ୍କ ଝିଅ ପାଇଁ ଏହି ନିର୍ବାଚନରେ ଲଢ଼ିବାକୁ ବାଛିଥିଲେ। ଆଜି ମୁଁ ନ୍ୟାୟ ପାଇଛି। ମୋ ଝିଅର ମୃତ୍ୟୁ ପାଇଁ ମମତା ବାନାର୍ଜୀ ଏବଂ ତାଙ୍କ ଦୁର୍ନୀତିଗ୍ରସ୍ତ ଦଳର ନେତାମାନେ ହିଁ ଦାୟୀ। ମୁଁ ମୋ ଝିଅକୁ ହରାଇଲି, କିନ୍ତୁ ମୁଁ ଲୋକଙ୍କ ସେବା କରିବାକୁ ଏବଂ ସେମାନଙ୍କୁ ସାହାଯ୍ୟ କରିବାକୁ ଚାହୁଁଛି। ମୁଁ ତାପରି ଡାକ୍ତର ହେଇନପାରେ, କିନ୍ତୁ ଜଣେ ଜନପ୍ରତିନିଧି ଭାବରେ ମୁଁ ତା ମିଶନକୁ ଜାରି ରଖିବାକୁ ଚାହୁଁଛି। ନାମାଙ୍କନ ପୂର୍ବରୁ ଆରଜି କର ମେଡିକାଲ କଲେଜ ଦୁଷ୍କର୍ମ ଏବଂ ହତ୍ୟା ପୀଡ଼ିତାଙ୍କ ମା ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ମମତା ବାନାର୍ଜୀଙ୍କୁ ପରାସ୍ତ କରିବାକୁ ପ୍ରତିଜ୍ଞା କରିଥିଲେ। ତାଙ୍କ ଝିଅକୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ସେ ତାଙ୍କ କେଶ କୁଣ୍ଡାଇବେ ନାହିଁ ବୋଲି ପ୍ରତିଜ୍ଞା କରି କହିଥିଲେ। ଆରଜି କର ମେଡିକାଲ କଲେଜ ଦୁଷ୍କର୍ମ ଏବଂ ହତ୍ୟା ଘଟଣା ଅଗଷ୍ଟ 9, 2024ରେ ଘଟିଥିଲା। ଏହା ସାରା ବିଶ୍ୱକୁ ହଲାଇ ଦେଇଥିଲା। ପୀଡ଼ିତାଙ୍କୁ ନ୍ୟାୟ ଦେବାକୁ ରାଜରାସ୍ତାକୁ ଓହ୍ଲାଇଥିଲେ ଅନେକ ଛାତ୍ରଛାତ୍ରୀଙ୍କ ସହ ସ୍ଥାନୀୟ ଲୋକେ, କିନ୍ତୁ ସବୁକୁ ଚପାଇ ଦିଆଯାଇଥିଲା। ନେତାଙ୍କ ଛତ୍ର ଛାୟା ତଳେ ଅପରାଧୀମାନେ ଘୋଡ଼େଇ ହୋଇ ରହିଥିଲେ। ଏବେ ଏହି ମାମଲା ସାରା ଦେଶରେ ବ୍ୟାପକ ଓ ପ୍ରତିବାଦ ଓ କ୍ରୋଧ ସୃଷ୍ଟି କରିଥିଲେ ମଧ୍ୟ ନ୍ୟାୟ ପାଇପାରିନଥିଲା। ଅନେକ ସହଯୋଗୀ ପୀଡ଼ିତାଙ୍କ ପାଇଁ ନ୍ୟାୟ ଦାବି କରିଥିଲେ, କିନ୍ତୁ ଫଳସ୍ୱରୂପ କିଛି ବି ସେମାନଙ୍କୁ ପ୍ରାପ୍ତ ହୋଇନଥିଲା। ବେଙ୍ଗଲରେ ଟିଏମ୍ସିର ପରାଜୟ ଓ ବିଜେପିର ବିଜୟ ପୀଡ଼ିତାଙ୍କୁ ନ୍ୟାୟ ଦେବ ବୋଲି ସମସ୍ତଙ୍କ ମନରେ ଆଶା ବ୍ୟକ୍ତ କରୁଛି। କଲିକତା ହାଇକୋର୍ଟ ପୋଲିସର ମାମଲା ପରିଚାଳନା ଉପରେ ଅସନ୍ତୋଷ ପ୍ରକାଶ କରିବା ପରେ ତଦନ୍ତ କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ବା ସିବିଆଇକୁ ସ୍ଥାନାନ୍ତରିତ କରାଯାଇଥିଲା। ସିବିଆଇ ଏହାପରେ ଅନେକ ବ୍ୟକ୍ତିଙ୍କୁ ଗିରଫ କରିଛି ସତ, କିନ୍ତୁ ଏବେ ସୁଦ୍ଧା ପୀଡ଼ିତାଙ୍କ ମୁଖ୍ୟ ଅଭିଯୁକ୍ତ ଦଣ୍ଡ ପାଇପାରିନାହିଁ। ତେବେ ପୀଡ଼ିତାଙ୍କ ମାଙ୍କର ଏଭଳି ବିଜୟକୁ ଏକ ଐତିହାସିକ ବିଜୟ ବୋଲି କହିଛି ବିଜେପି। ଏଥର କେବଳ ଡାକ୍ତରଙ୍କୁ ନୁହେଁ, ତାଙ୍କ ପରି ଅନେକ ଦୁଷ୍କର୍ମର ଶିକାର ହୋଇଥିବା ପୀଡ଼ିତାମାନଙ୍କୁ ନ୍ୟାୟ ମିଳିବ। ବିଜେପି ସରକାର ସେମାନଙ୍କୁ ନ୍ୟାୟ ଦେବ। ଆଉ ଜଣେ ପୀଡ଼ିତାଙ୍କ ମା ସେମାନଙ୍କ ପାଖରେ ଆଶାବାଡ଼ି ହୋଇ ଠିଆ ହେବେ। ନିଶ୍ଚିତ ଭାବରେ ନିଜ ଝିଅ ପରି ସେମାନଙ୍କୁ ମଧ୍ୟ ସେ ନ୍ୟାୟ ଦେବେ। କିଛି ଏମିତି କହି ଭୋ ଭୋ ହୋଇ କାନ୍ଦିଛନ୍ତି ଆରଜି କର ପୀଡ଼ିତାଙ୍କ ମା ତଥା ଭାଜପା ପ୍ରାର୍ଥୀ ରତ୍ନା ଦେବନାଥ। Bureau report, Odisha Bhaskar.